ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ପୋଟଳ କର୍ମାର ରେସିପି ନେଇକି ଆସିଛି। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 200 ଗ୍ରାମର ପୋଟଳ। ତାକୁ ମୁଁ ଉପରୁ ରଫଲି ଚୋପା ଛଡ଼େଇ ନେଇଛି ଆଉ ଏମିତି ଦୁଇ ଫାଳ କରିନେଇଛି। ଇଏ ନେଇଛି ମୁଁ ଗୋଟେ ଚାମଚ ପୋସ୍ତ ଆଉ 2 ଚାମଚ ଚାରୁମଗଜକୁ ପେଷ୍ଟ ବନେଇକି ନେଇଛି। ନଡ଼ିଆର କ୍ଷୀର, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜକୁ ଏମିତି ରଫଲି ଚପ୍ କରି ନେଇଛି। 1 ଇଞ୍ଚର ଅଦା, 12 କୋଲା ରସୁଣକୁ ମୁଁ ଆକୁ ଏବେ ପେଷ୍ଟ ବନେଇ ନେବି। ଏଠି ନେଇଛି ମୁଁ 2ଟି ତେଜପତ୍ର, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, 3 4ଟି ଗୋଲମରିଚ। ଏଠି ନେଇଛି ମୁଁ ଚିକେନ୍ ମସଲା। ଚିକେନ୍ ମସଲା ପକାଇଲେ ପୋଟଳ କର୍ମାର ଟେଷ୍ଟ ଆହୁରି ଟିକେ ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଗୋଟେ ବିଲାତିକି ଚପ୍ କରିକି ନେଇଛି। ଏବେ ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜର ପେଷ୍ଟ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୋଟଳ କର୍ମା କରିବା ପାଇଁ ପ୍ରଥମେ ମୁଁ ଏଇ ପୋଟଳକୁ ଏବେ ମ୍ୟାରିନେଟ୍ କରିନେଉଛି। ପ୍ରଥମେ ମୁଁ ସାମାନ୍ୟ ଟିକେ ଲୁଣ ଦେଇ ନେଉଛି, ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଉଛି। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଇ ପୋଟଳକୁ ମୁଁ ଫ୍ରାଏ କରିବା ପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2ରୁ 4 ଚାମଚ ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତ ଏବେ ଆମର ଗରମ ହେଇଗଲାଣି। ଏବେ ଏଇ ଆମେ ମ୍ୟାରିନେଟ୍ କରିଥିବା ପୋଟଳକୁ ଏବେ ଦେଇ ପୋଟଳ ପକାଇ ସାରିଲା ପରେ ତେଲ ଆମର ବହୁତ ଜୋରେ ଛିଟିକିଥାଏ, ସେଥିପାଇଁ ଆମେ ଟିକେ କଭର୍ କରିନେବା। ମଝିରେ ମଝିରେ ତାକୁ ଆମେ କଭର୍ କରିଦେଇକି ଟିକେ ଟିକେ ଚଲେଇ ନେଉଥିବା। ପୋଟଳକୁ ଆମେ ଉପର ପାର୍ଟ ହାଲକା ବାଦାମୀ ରଙ୍ଗ ହେଲା ପରେ ଭାଜିବା। ଦେଖନ୍ତୁ, ପୋଟଳ ତ ଏବେ ଆମର ଭାଜି ହେଇଗଲାଣି, ମାନେ ଉପର ପାର୍ଟ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ବଢ଼ିଆ ନରମ ମଧ୍ୟ ହେଇଗଲାଣି। ଏବେ ମୁଁ ତାକୁ ବାହାର କରି ନେଇଛି। ଏବେ ଆମ ପ୍ୟାନ୍ରେ 2 ଚାମଚ ପାଖାପାଖି ତେଲ ରହିଯାଇଛି, ସେତିକିରେ ହିଁ ଆମେ ପୋଟଳ କର୍ମାକୁ ବନେଇ ନେବା। ଆଉ ମୁଁ ସେଥିରେ ଦେଇଦେଉଛି 2ଟି ତେଜପତ୍ର, ଡାଲଚିନି, ଗୁଜୁରାତି। ଏବେ ମୁଁ ଗୋଟା ଗରମ ମସଲା ପକାଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମୁଁ ଲୋ କରିନେଇ ଅବସ୍ଥାରେ ହିଁ ଆମେ ଏଇ ପାଉଡ଼ର ମସଲାକୁ ପକାଇ ନେବା। ସେଥିରେ ମୁଁ ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ମୁଁ ଦେଉଛି ଜିରା ପାଉଡ଼ର। ସବୁକୁ ମୁଁ ମିଶାଇ ନେଉଛି। ଏବେ ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ପକାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଦେଖନ୍ତୁ, 2-3 ମିନିଟ୍ ମୁଁ ଭଲ ଭାବରେ ଚଲେଇ ନେଲା ପରେ ଏବେ ମୁଁ ଦେଇଦେଉଛି ଚାରୁମଗଜ ଆଉ ପୋସ୍ତର ପେଷ୍ଟକୁ ମୁଁ ଏବେ ଦେଇଦେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ଚିକେନ୍ ମସଲା 1 ଚାମଚ। ଏବେ ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଦେଉଛି। ତାକୁ 2 ମିନିଟ୍ ପାଇଁ କଭର୍ କରିନେଉଛି। 2 ମିନିଟ୍ ପରେ ଆମେ କଭର୍ ଖୋଲିକି ଟିକେ ଚେକ୍ କରିନେବା। ଏବେ ତ ଆମର ମସଲା ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ପୋଟଳକୁ ଏଥିରେ ଆଡ଼୍ କରିନେବା। ଏବେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ସାରିଲିଣି। ଏବେ ମୁଁ ସେଥିରେ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ନଡ଼ିଆ କ୍ଷୀରକୁ ଦେଇଦେବା। ନଡ଼ିଆ କ୍ଷୀରକୁ ସବୁଠୁ ପଛରେ ହିଁ ଦେବେ।
ପୋଟଳ କୋରମା କଲାବେଳେ ସବୁବେଳେ ପଛରେ ହିଁ ନଡ଼ିଆ କ୍ଷୀରକୁ ଆଡ଼୍ କରିବେ। ନଡ଼ିଆ କ୍ଷୀର ନଥିଲେ ଆପଣ ଖାଲି କ୍ଷୀର ବି ଦେଇକି ପୋଟଳ କୋରମାକୁ ବନେଇ ପାରିବେ। ତାକୁ ଗୋଟେ ମିନିଟ୍ ଆମେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। କିନ୍ତୁ ଏବେ ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ହାଫ୍ ଚାମଚ ଦେଇଦେଉଛି ଗରମ ମସଲା। ପୋଟଳ କୋରମା ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ବାଉଲ୍ସକୁ ବାହାର କରି ନେଉଛି। ରେଡ଼ି ହେଇଯାଇଛି ପୋଟଳ କୋରମାର ରେସିପି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।